କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଅର୍ଶଳା କଲେଜ ଖେଳ ପଡ଼ିଆଠାରେ ଦ୍ୱିତୀୟ ବାର୍ଷିକ ଦିବରାତ୍ରି କ୍ରିକେଟ ଟୁର୍ନାମେଣ୍ଟ ଉଦଯାପନ ହୋଇଯାଇଛି।
झूम उठे यहाँ पर वकार स्पोर्टिंग क्लब के।
Score goes to 52 loss of 3, 7 over in progress.
ଏହି କ୍ରିକେଟ ଟୁର୍ନାମେଣ୍ଟ ଅର୍ଶଳା ୟୁଥ୍ କ୍ଲବ ତରଫରୁ ଆୟୋଜିତ ହୋଇଯାଇଥିଲା ବେଳେ ଉକ୍ତ କ୍ଲବର ଆୟୋଜକ ତଥା ସଭାପତି ସୁନୀଲ ମହାନ୍ତ ଓ ସମ୍ପାଦକ ମହମ୍ମଦ ଅଫତାବ ଆଲାମଙ୍କ ନେତୃତ୍ୱରେ ଫାଇନାଲ ଖେଳ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜିତ ହୋଇଯାଇଛି। ଏହି ଉଦ୍ଯାପନୀ ମ୍ୟାଚ୍ରେ ଓମ୍ ସାଇ କାଳିକା ପ୍ରସାଦ ଓ ଝୁମ୍ପୁରା ୱାକର ସ୍ପୋର୍ଟିଂ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଓମ୍ ସାଇ ଏକାଦଶ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭର ବିଶିଷ୍ଟ ମ୍ୟାଚ୍ରେ ଓମ୍ ସାଇ ଏକାଦଶ 80 ରନ୍ କରିଥିଲା ବେଳେ ଝୁମ୍ପୁରା ୱାକର ସ୍ପୋର୍ଟିଂ ଏକାଦଶ 9.3 ଓଭରରେ 81 ରନ୍ କରି ଏହି ଫାଇନାଲ ମ୍ୟାଚ୍ରେ ରୋମାଞ୍ଚକର ବିଜୟୀ ହୋଇଛି, ଯାହାକି ଏହି ବର୍ଷର ଚମ୍ପିୟାନ ଝୁମ୍ପୁରା ୱାକର ସ୍ପୋର୍ଟିଂ ଏକାଦଶ ଦଳ ସହିତ ୟୁଥ୍ ୱାରିୟରର ସମସ୍ତ ଖେଳାଳିମାନେ ନିଜର ଚମ୍ପିୟାନ ଟ୍ରଫି ସହିତ ଏକତ୍ରିତ ହୋଇ ଝୁମ୍ପୁରା ଥାନା ପଡ଼ିଆରୁ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ସମସ୍ତ ଖେଳାଳି ହାଇସ୍କୁଲ ପଡ଼ିଆଠାରେ ଏକ କେକ୍ କାଟି ଖୁସି ଆନନ୍ଦ ଉଲ୍ଲାସର ସହିତ ଖୁସି ମନାଇଛନ୍ତି।
Hip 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 hip.
जब तक सूरज चांद रहेगा,
तेरा नाम रहेगा।
जब तक सूरज चांद रहेगा,
तेरा नाम रहेगा।
जब तक सूरज चांद रहेगा,
तेरा नाम रहेगा।
जब तक सूरज चांद रहेगा, वकार स्पोर्टिंग क्लब जिंदाबाद।
तेरा नाम रहेगा। जिंदाबाद, जिंदाबाद।
वकार स्पोर्टिंग क्लब जिंदाबाद।
जिंदाबाद, जिंदाबाद।
वकार स्पोर्टिंग क्लब जिंदाबाद।
जिंदाबाद, जिंदाबाद।
वकार स्पोर्टिंग क्लब जिंदाबाद।
जिंदाबाद, जिंदाबाद।
Hip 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 hip
hurray! hurray! hurray!
ଏହି ଶୋଭାଯାତ୍ରାରେ ୱାକର ସ୍ପୋର୍ଟିଂର ଏକାଦଶର ଅଧିନାୟକ ଏମ୍ଡି ଆନସ, ଏମ୍ଡି ସାବାଜ, ସୋନୁ ସାହୁ, ଅଜୟ ଗୁପ୍ତା, ଏସ୍କେ ସଫିକ, ମମଦା ଅଜିଜ, ନିନ୍ନି ସାହୁଙ୍କ ସମେତ ବହୁ ବରିଷ୍ଠ ଖେଳାଳି ଉପସ୍ଥିତ ରହିଥିଲେ। କେନ୍ଦୁଝର ଝୁମ୍ପୁରାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।